ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟ ଜଗନ୍ନାଥ ବିହାର ସାବତ କଲୋନୀସ୍ଥିତ ତାଳଧ୍ବଜ ଇନଷ୍ଟଟ୍ୟୁଟ ଅଫ୍ ଫୋକସଓନ ନେସୋନ୍ ନିୟୁଜ ଆନୁକୂଲ୍ୟରେ ଏକ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆତିଥ୍ୟ କାର୍ଯ୍ୟକ୍ରମରେ ଫୋକସଓନ ନେସୋନ୍ ନ୍ୟୁଜ୍ର ଜିଲ୍ଲା ଓ ବ୍ଲକ ପ୍ରତିନିଧିମାନଙ୍କ ସମେତ ତାଳଧ୍ବଜ ତାଲିମ ଓ ଶିକ୍ଷା ପ୍ରତିଷ୍ଠାନର ଛାତ୍ରମାନେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ସରପଞ୍ଚ ସରିତା କୁମାରୀ ମହାକୁଡ଼, ପ୍ରତିନିଧି ସମାଜସେବୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାକୁଡ଼ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫୋକସଓନ ନେସୋନ୍ ନିୟୁଜ ଜିଲ୍ଲା ଓ ବ୍ଲକ ପ୍ରତିନିଧିମାନଙ୍କୁ ସଦା ସର୍ବଦା ସତ୍ୟର ମାର୍ଗ ଆପଣାଇ ସମାଜର ଉନ୍ନତି ଦିଗରେ ଖବର ପରିବେଷଣ କରିବାକୁ ମତବ୍ୟକ୍ତ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଭଞ୍ଜବିହାର ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ଭାବେ ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ର ସମାଜର ସାମ୍ବାଦିକ ସହ ଉନ୍ନତିକୁ ଶୁଭ ଉଦ୍ଭାବନ କରିଥିଲେ। ଅନୁରୂପ ଭାବେ ତାଳଧ୍ବଜ ଶିକ୍ଷା ପ୍ରତିଷ୍ଠାନର ସାମ୍ବାଦିକତା ଗଣ ଯୋଗାଯୋଗ ମୁଖ୍ୟ ଡାକ୍ତର ମମତା ସରିଫ ଅନୁଷ୍ଠାନର ସମସ୍ତ ଛାତ୍ର ଓ ଫୋକସଓନ ନେସୋନ୍ ନ୍ୟୁଜ୍ର ଜିଲ୍ଲା ଓ ବ୍ଲକ ପ୍ରତିନିଧିମାନଙ୍କୁ ମିଡିଆ ଆଇନ ବିଷୟରେ ବୁଝାଇଥିଲେ। ଅନୁଷ୍ଠାନର ଅଧ୍ୟାପକ ଶ୍ରୀ ଅୟନନାଥ ନ୍ୟୁଜ୍ ରିପୋର୍ଟିଂ ଓ ଉଚିତ ଢଙ୍ଗରେ ଡେଫୋର୍ଡ ଓ ପିଟିସି ଦିଆଯାଏ, ତାହାରି ଉପରେ ବୁଝାଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଫୋକସଓନ ନେସୋନ୍ ନ୍ୟୁଜ୍ର ବାର୍ତ୍ତା ସମ୍ପାଦକ ଶ୍ରୀଯୁକ୍ତ ରାଜୀବ ଲୋଚନ ମିଶ୍ର, କାର୍ଯ୍ୟନିର୍ବାହୀ ସମ୍ପାଦକ ଶ୍ରୀଯୁକ୍ତ ଯୋଗେନ୍ଦ୍ର ସ୍ୱାଇଁ, ତାଳଧ୍ବଜ ଇନଷ୍ଟଟ୍ୟୁଟ ଅଫ୍ ଫୋକସଓନ ନେସୋନ୍ ନ୍ୟୁଜ୍ର ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ସୁରେଶ କୁମାର ପାତ୍ର ଏବଂ ଫୋକସଓନ ନେସୋନ୍ ନ୍ୟୁଜ୍ର ଆଙ୍କର ଶ୍ରୀମତୀ ଜ୍ୟୋତ୍ସ୍ନା କୁମାରୀ ସାହୁ ପ୍ରମୁଖ ଯୋଗାଯୋଗ ଦେଇ କିଭଳି ନିରପେକ୍ଷ ଭାବେ ସତ୍ୟ ଓ ତଥ୍ୟ ଭିତ୍ତିକ ଖବର ସଂଗ୍ରହ କରି ପରିବେଷଣ କଲେ ଲୋକଙ୍କ ନିକଟରେ ଅଧିକ ଆଦୃତ ହୋଇପାରିବେ, ସେ ନେଇ ମାର୍ଗଦର୍ଶନ କରାଇବା ସହ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଗଞ୍ଜାମରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।